Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ତ ଆଜି ହେଉଛି ସଣ୍ଡେ, ତ ଆମେ ରେଡ଼ି ହେଇକି ବାହାରି ସାରିଲୁଣି ଯିବା ପାଇଁ ମାର୍କେଟ। ରେଡ଼ି ହେଇଛୁ ମାତ୍ର ଆମେ ଦୁଇ ଜଣ ମା ଝିଅ ହିଁ ରେଡ଼ି ହେଇଛୁ, ତାଙ୍କ ବାବା ରେଡ଼ି ହେଇନାହାନ୍ତି। ସକାଳୁ ମେଘ ପାଗ କରିଥିଲା, ଏବେ କିଛି ସମୟ ପାଇଁକି ଅଛି। ଦେଖନ୍ତୁ, ଏମିତି ହିଁ ପାଗ ଥାଉ ଆମେ ଯାଇକି ଆସିବା ଭିତରେ, ନହେଲେ ଆମର ଯିବାଟା କ୍ୟାନସେଲ୍ ହେଇଯିବ। ଆଜି ବହୁତ ଦିନ ପରେ ଆଜି ବୁଲିବା ପାଇଁ ଯାଉଛୁ, କାହିଁକିନା ବିଜି ଲାଇଫ୍ରେ ଏମିତି ଟାଇମ୍ ମିଳୁନି ଯିବା ପାଇଁ। ତ ମୁଁ ତ ରେଡ଼ି ହେଇସାରିଛି, ଏଠି କୁକୁ ବି ରେଡ଼ି ହେଇସାରିଛି। ତ ଦେଖିପାରୁଥିବେ, କୁକୁ ହାଇ କରିଦିଅ, ହାଇ କରିଦିଅ। ଦେଖନ୍ତୁ, କୁକୁର ଆର୍ଟ ଗୁଡ଼ାକ ଦେଖିପାରୁଥିବେ, କୁକୁର ଆର୍ଟ ଗୁଡ଼ାକ ଦେଖିପାରୁଥିବେ, କୁକୁ ଏଇଟା କରିଛି। ଆଉ ଘରର ଅବସ୍ଥା ଦେଖିପାରୁନି କରିକି ରଖିଛି। ସବୁ ସାଇଜ୍ କରିବା, ତାପରେ ଯିବା ବୁଲିବା ପାଇଁ। ଓକେ ଓକେ ନା ସବୁ।
ତ କୁକୁର ମୋର ଖେଳନା ଗୁଡ଼ାକ ସାଇଜ୍ କରିକି ରଖିଦେଉଛୁ। ଘରଟା ଟିକେ ସାଇଜ୍ କରିଦେବା, ତାପରେ ଯୁଆଡ଼େ ଯିବା। ତ ଏବେ ତ ଟାଇମ୍ ଅଛି ଯିବା ପାଇଁ ମାର୍କେଟ। ତା ବାବା ତ ରେଷ୍ଟ ନେଉଛନ୍ତି, ତ ସେ ଭିତରେ ଆମେ ଏଗୁଡ଼ା ସାଇଜ୍ କରିଦେବୁ, ଟାଇମ୍ ବି ପଳେଇବ। ତ କୁକୁର ମାଇଣ୍ଡରୁ ସେଇଟା ବି ଡାଇଭର୍ଟ ହେଇଯିବ, ସେ ଖାଲି ମାର୍କେଟ ଯିବି ମାର୍କେଟ ଯିବି ହେଉଛି। ତ ହେଇଗଲା ଆମର କମ୍ପ୍ଲିଟ୍ ସବୁ ଖେଳନା ଉଠା।
ଯେତେ ବି ଖେଳନା ଗୁଡ଼ା ସବୁ ତଳେ ପକେଇଥିଲା କୁକୁ, ଆମେ ଦୁଇ ଜଣ ଲାଗିକି ସଜାଡ଼ିକି ରଖିଦେଇଛୁ। ବର୍ତ୍ତମାନ କୁକୁ ଯିବ ତା ବାବାକୁ ଉଠେଇବା ପାଇଁ। ରେଡ଼ି ହେଲା ପରେ ଆମେ ଯିବୁ ମାର୍କେଟ। ତ କୁକୁ ଯା, ବାବାକୁ ଉଠେଇକି ଆସିବ, ଯା। ମାର୍କେଟ ଯିବା, ବାବା ଉଠ ଯା। ସେପଟ ସାଇଡ଼୍ ବି ମେଘ ଅଛି, ଦେଖନ୍ତୁ। ଜଣା ନାହିଁ, ଯଦି ବର୍ଷା ପକେଇଦେଲା ତ ସବୁ କିଛି ନଷ୍ଟ ହେଇଯିବ, ଆଜି ଯିବାଟା କ୍ୟାନସେଲ୍ ହେଇଯିବ। ଦେଖାଯାଉ କ'ଣ ହେଉଛି। କୁକୁ ଏଠି ରାଗିକି ଛିଡ଼ା ହେଇଛି। କ'ଣ ହେଲା ମାମା, କ'ଣ ହେଲା? ବାବା କ'ଣ କହିଲେ? ଉଠୁନାହାନ୍ତି? ହଁ ରୁହ, ମୁଁ ଉଠଉଛି, ରୁହ। କୁକୁ ବାବା କହିଲେ ଯେ ଆମେ 4ଟା ବେଳେ ଏଠୁ ବାହାରିବା। ତ ଏବେ ତ 3:30 ହେଇଛି, ଆଉ ଗୋଟେ ଅଧଘଣ୍ଟାଟେ ସେ ରେଷ୍ଟ କରନ୍ତୁ, ଆମେ ଡିଷ୍ଟର୍ବ କରିବୁନି। ତ ଏଗୁଡ଼ା ସବୁ ମେସିନ୍ କାମ ପଡ଼ିଛି। ଏଟାର ବ୍ଲାଉଜ୍ ହେବ, ଫଲ୍ ଲାଗିବ ଏଥିରେ। ଆଉ ଏଥିର ବ୍ଲାଉଜ୍ ପିସ୍ ଦେଇଦେଇଛି, ତ ମୋତେ ଲାଇନିଂ ଆଣିବାର ଅଛି ଆ ପାଇଁ। ଏଟାର ଫଲ୍ସ ବି ପଡ଼ିବ, ଏଇଟା ବି ବ୍ଲାଉଜ୍ ହେବ ଆଉ ଫଲ୍ ପଡ଼ିବ। ତ ଏ ତିନିଟା ଯାକ 3 ଦିନ ଭିତରେ ଯିବାକୁ ଅଛି, ତ ମୋତେ ଏସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଗକୁ କୁକୁର ଜନ୍ମଦିନ ଆସୁଛି, ତ ଟିକେ ବିଜି ରହିଯିବି, କେମିତି ଏଗୁଡ଼ା କମ୍ପ୍ଲିଟ୍ କରିବି। କୁକୁ ଆସେ ଆସେ ହେଲେ। ତ କୁକୁର ଆଗକୁ ଆସୁଛି ବାର୍ଥଡେ, ତ ସେଥିଲାଗି ଆଜି ତା ପାଇଁ ନ୍ୟୁ ଡ୍ରେସ୍ ଆସିବ ନା କୁକୁ? ନା କୁକୁ? ତ ମୋ ପାଖରେ ଏ ଯେଉଁ ସିଲେଇବା ପାଇଁ ଦେଇଛନ୍ତି, ମୋ ପାଖରେ ଥିଲା କିଛିଟା ଲାଇନିଂ ଥିଲା, ପର୍ପଲ୍ କଲର୍ର ଗୋଟେ ଲାଇନିଂ ଅଛି ଆଉ ଗୋଟେ ନେଭି ବ୍ଲୁର ଫଲ୍ ଅଛି। ଆଉ ସବୁ କିଛି ମୋତେ ଆଣିବା ପାଇଁ ପଡ଼ିବ ମାର୍କେଟରୁ। ଦେଖାଯାଉ, ଯଦି ମନେ ପଡ଼ିଲା ମୁଁ ଧରିକି ଆସିବି, ଯଦି ମନେ ନ ପଡ଼ିଲା ତ ଗଲା। ଏଇଟା 3 ଦିନ ଭିତରେ ଯିବାର ଅଛି, 3 ଦିନ ପରେ ହେଲେ ବି ଚଳିବ, ହେଲେ ଶୀଘ୍ର ଯିବାର ଅଛି, ତାଙ୍କୁ ଦରକାର ଅଛି। ତ ଦେଖାଯାଉ, ଚେଷ୍ଟା କରିବି ଶୀଘ୍ର କରିଦେବା ପାଇଁକି। ତ ସକାଳୁ ତ ବହୁତ ଜୋରସେ ବର୍ଷା ହେଇଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। ଏବେ ଟିକେ ଖରା ପକେଇଲା ଯେହେତୁ ଟିକେ ଗୁଳୁମୁଳୁ ଲାଗୁଛି, ବେଶୀ ଗରମ ଲାଗୁଛି। ଏଇଟା କୋଉ କଲର୍ ମାମା?
Blue colour.
Blue colour, navy blue. ଆଉ ଏଇଟା?
Purple colour.
Purple colour, very good. ବର୍ଷା ପକେଇଲାଣି, ଆଜି ଯିବା ବନ୍ଦ କରିବା ମମି। ଆଜି ଯିବାର ଯୋଗ ନାହିଁ, କ'ଣ କରିବା? ଆଜି ଯିବାନି ବୁଲିବା ପାଇଁ। ଓକେ, ରାଗୁଛ ମମି? ରାଗିଲ? କ'ଣ କରିବା, ବର୍ଷା ତ ପକେଇଲା, ଠାକୁର ବର୍ଷା ପକେଇଦେଲେ। ଦେଖୁନ କେତେ ବର୍ଷା ପକଉଛି, କେତେ ବର୍ଷା ପକଉଛି। କୁଆଡ଼େ ଯିବା ମମି? ଭିଜି ଯିବା ଆମେ, ଆଜି ଯିବାନି। ବର୍ଷା ଛାଡ଼ିଗଲା, ଆମେ ରେଡ଼ି ହେଇଗଲୁ ବୁଲିବା ପାଇଁ ଯିବା। ହାଇ କରିଦିଅ ମମି। ହଁ, ବାଏ ବାଏ। ପରେ ଆପଣମାନଙ୍କ ସହ କଥା ହେଉଛି, ଏବେ ରୁମ୍ଟା ଲକ୍ ପକେଇଦେବା।
ତ ଆଜି ବୁଲିବା ପାଇଁ ତ ଯିବାକୁ କୁକୁ ବେଶୀ ଏକ୍ସାଇଟେଡ଼୍ ଥିଲା। ତ ଯେବେ ଆମେ ବାହାରିଲୁ ତ ରାସ୍ତାରେ ହିଁ ତାକୁ ନିଦ ପଳେଇ ଆସିଥିଲା, ସେ ଶୋଇପଡ଼ିଥିଲା। ତ ତାକୁ ଧରି ମୋତେ ସପିଂ କରିବାକୁ ପଡ଼ିଲା ଆଜି।
ଫାର୍ଷ୍ଟ ଆମେ V2 ଆସିଥିଲୁ। ତ V2ରେ କିଛି ବି ମୋତେ ଭଲ ଲାଗିଲାନି କୁକୁ ପାଇଁ ଡ୍ରେସ୍। ସବୁ ଜାଗା ଦେଖିଦେଲି, ହେଲେ କିଛି ବି ମୋତେ ଖାସ୍ ଲାଗିଲାନି। ଯେବେ ବି ଆମେ ଯାଉଛୁ, ତ ଏ ଷ୍ଟକ୍ ହିଁ ତାଙ୍କେ ଲଗେଇକି ରଖିଥାଉଛନ୍ତି। ଏଗୁଡ଼ା ହିଁ ସବୁବେଳେ ଆମେ ଦେଖିବାକୁ ପାଉ। ତ ଅଲଗା କିଛି ଭେରାଇଟି କିଛି ବି ମିଳିଲାନି ଆମକୁ। ତ ସେଥିଲାଗି ଆମେ ଫାଷ୍ଟ ଦେଖି ନେଉଛୁ, ଚେକ୍ କରିନେଉଛୁ, ହୁଏତ କିଛି ଭଲ ଡ୍ରେସ୍ ମିଳିଯାଇପାରେ। ତ ଦେଖିପାରୁଥିବେ, ନିଦ କର୍ଣ୍ଣରରେ ଥିଲା କିଛି ଫ୍ରକ୍, ଯେମିତିକି ନେଟ୍ର।
ସେପଟ ପୁରା ଲାଷ୍ଟ
ତ କୁକୁର ଏହିପରି କଲେକ୍ସନ୍ ବହୁତ ଅଛି, ଆଗରୁ ସେ ପିନ୍ଧି ପିନ୍ଧି ଅଛି। ତ ଆମେ ଭାବୁଥିଲୁ କି କିଛି ୟୁନିକ୍, କିଛି ଡିଫରେଣ୍ଟ ନେବା ପାଇଁକି, ହେଲେ ବି ଆମକୁ ମିଳିନଥିଲା। ଫିର୍ ବି ମୁଁ ଖୋଜି ଚାଲିଥିଲି, ହୁଏତ ମିଳିଯାଇପାରେ। ତ କାହିଁକିନା କୁକୁ ଶୋଇପଡ଼ିଛି, ଆକୁ ତ ପସିବଲ୍ ନୁହଁ ଆହୁରି ଆଉ ଅନ୍ୟ ଜାଗା ଯାଇ ଦେଖିବା ପାଇଁ। ତ ହେଲେ ବି ଆମକୁ ମିଳିନଥିଲା। ମୋ ପାଇଁ ସପିଂ ଗୋଟେ ବଡ଼ କଷ୍ଟ କାମ। ମୁଁ ଯଦି ଗୋଟେ ଛୋଟ ଜିନିଷ ପାଇଁ ଯାଇଥିବି, ମୋତେ 2 ଘଣ୍ଟା ଲାଗିଯାଉଛି। ତ ଦେଖିପାରୁଥିବେ, ମୋତେ କୌଣସି ଡ୍ରେସ୍ ବି ମୋତେ ଏଇଠି ଖାସ୍ ଲାଗିନଥିଲା। ତ ହଜବେଣ୍ଡ ମୋଠୁ ଝିଅକୁ ମୋଠୁ ନେଇଯାଇଥିଲେ, କାହିଁକିନା ମୁଁ ତାକୁ ଧରି ଧରି ହାତ ପେନ୍ ହେଉଥିଲା। ତ ମୋତେ କହିଲେ, ଏବେ ମୁଁ ଧରି ନେଉଛି, ତୁମେ ଦେଖିନିଅ ଡ୍ରେସ୍ କ'ଣ କ'ଣ ଦେଖିବ। ତ ମୁଁ ଦେଖାଇ ଦେଉଛି ଆପଣଙ୍କୁ ପୁରା ଭ୍ୟୁଟା। ତ ଏଇଟା ଛାଡ଼ିକି ହିଁ ଆମେ ଆକୁ ଧୋକା ଦେଇକି ପଳେଇ ଆସିଲୁ। ବର୍ତ୍ତମାନ ଏଇଠି ଏକ୍ସପ୍ରେସ୍ ବାଜାର ଯେଉଁ ଅଛି ତା ସାଇଡ଼୍ରେ, ତ ସେଠି ଆମେ ଆସିକି ପହଞ୍ଚି ଯାଇଛୁ। ଦେଖାଯାଉ କ'ଣ ହେଉଛି, ଭଲ କଲେକ୍ସନ୍ ମିଳୁଛି କି ନାହିଁ ମୋ ଝିଅ ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଟିକେ ଆପଣମାନଙ୍କୁ ପସନ୍ଦ ଆସୁଛି, ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ଗୋଟେ, ସେୟାର ଗୋଟେ କରିନେବେ ପ୍ଲିଜ୍ ପ୍ଲିଜ୍। ଆପଣଙ୍କ ସପୋର୍ଟ ମୋତେ ବହୁତ ବହୁତ ଦରକାର ଅଛି। ତ ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ, ଯେଉଁଠିକି ଓମେନ୍ସ ୱେର୍ ଆଉ କିଡ଼୍ସ ୱେର୍ରେ ମିଶିକି ଅଛି। ତ ଦେଖିପାରୁଥିବେ, ଫାଷ୍ଟ ଓମେନ୍ସ ୱେର୍ ଯାଇସାରିଲା ପରେ, କାହିଁକିନା ସେ ରାସ୍ତାରେ ଦେଇ ଆଗକୁ ଆମେ ଗଲା ପରେ ସେ କିଡ଼୍ସ ସେକ୍ସନ୍ ପଳେଇ ଆସୁଛି। ତ ଦେଖନ୍ତୁ, ଫାଇନାଲି ପହଞ୍ଚିଗଲି। ତ ବହୁତ କିଛି ଭେରାଇଟି ଏଠି ଥିଲା। କଲେକ୍ସନ୍ ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ସବୁ କଲେକ୍ସନ୍ ମୋତେ ବହୁତ ବଢ଼ିଆ ଲାଗିଲା। ତ ମୁଁ ଯେଉଁ ଟାଇପ୍ର ଖୋଜୁଥିଲି, ମାତ୍ର ସେଇ ଟାଇପ୍ର ହିଁ ମିଳିନଥିଲା ମୋତେ। ଆଉ ଗୋଟେ ଡ୍ରେସ୍ ମୋତେ ବହୁତ ହି ପସନ୍ଦ ଆସିଥିଲା, ତ ସେଇଟାକୁ ଆମେ ନେଇଥିଲୁ। ତ ଏଇଟା ଦେଖନ୍ତୁ, ସି ଗ୍ରୀନ୍ର ଡ୍ରେସ୍ ଫ୍ରକ୍ଟା ବହୁତ ବଢ଼ିଆ ଲାଗୁଛି। ତ ଡିଜାଇନଟା ମସ୍ତ ହେଇଛି। ମୁଁ ପଚାରିଲି, ତ 3ରୁ 4 ବର୍ଷ ପିଲାଙ୍କ ପାଇଁ ହେବ କି? ତ ସେମାନେ କହିଲେ ନାଇଁ, ହେବନି, ସେ ସାଇଜ୍ର ଆସୁନି। ତ ମୋତେ ଯେଉଁଟା ପସନ୍ଦ ଲାଗିଥିଲା, ସେଇଟା ଫଟାଫଟ ବିଲ୍ କରିନେଲୁ। ଆଜି ଜଲ୍ଦି ଶୀଘ୍ର ଯିବାର ହିଁ ପ୍ଲାନିଂ ନଥିଲା ଆମର, କାହିଁକିନା ଗୋଟେ ଏମର୍ଜେନ୍ସି କଲ୍ ପଳେଇ ଆସିଲା, ମେଡ଼ିକାଲ କେସ୍, ତ ଆମ ଘରୁ ହିଁ ଆସିଲା। ତ ସେଇ ଟେନସନ୍ରେ ଆମେ ପୁରା ଜଲ୍ଦି ବାହାରି ପଡ଼ିଲୁ। ସେମ୍ ଏମିତି ହିଁ ସିଚୁଏସନ୍ ଥିଲା ସେଦିନ କୁକୁର ସେକେଣ୍ଡ ବାର୍ଥଡ଼େକୁ ଯେବେ ଆମେ ଆସିଥିଲୁ ସପିଂ କରିବା ପାଇଁ। ତ ସେମ୍ ଏମିତି ହିଁ ସିଚୁଏସନ୍ ହେଇଥିଲା। ତ ଆମ ମୋ ରିଲେଟିଭ୍ ତାଙ୍କ ଭିତରୁ ଜଣଙ୍କର ଦେହ ସିରିୟସ୍ ହେଇଥିଲା, ତ ଆମକୁ ପୁଣି ଶୀଘ୍ର ଦୌଡ଼ି ଯିବାକୁ ହିଁ ପଡ଼ିଥିଲା। ତ ସେମ୍ କେସ୍ ଏଇ ଥାର୍ଡ଼ ବାର୍ଥଡ଼େରେ ବି ଆର ସେମ୍ କେସ୍ଟା ସେମିତି ହିଁ ହେଲା। ତ ଆମେ କେବେ ହିଁ ଭାବିନଥିଲି। ଛାଡ଼ନ୍ତୁ, ଯାହା ହେବାର ଥିଲା ହେବ। ତ ଦେଖନ୍ତୁ, କୁକୁ ବି ଉଠି ଯାଇଥିଲା। ମେନ୍ କଥା ହେଉଛି, ମୋତେ ଟିକେ ଏସି ପଡ଼େନି। ତ ମୁଁ ଯେତେବେଳେ ଏସି ଭିତରକୁ ଯାଏ ନା, ମୁଁ ସବୁବେଳେ ଭାବେ କି କେତେ ଶୀଘ୍ର ହେବ ମୁଁ ବାହାରକୁ ବାହାରିବି। ତ ସେଥିଲାଗି ମୁଁ ବାହାରକୁ ଶୀଘ୍ର ପଳେଇ ଆସିଥିଲି। ତା ବାବା ବିଲ୍ କରିକି ଆମକୁ ଖୋଜୁଛନ୍ତି। ତ ଫାଇନାଲି ପହଞ୍ଚିଗଲେ ଆମ ସହ। ତ ଆମେ ଘରକୁ ବାହାରି ଯାଇଥିଲୁ। ଘରକୁ ଯିବା ରାସ୍ତାରେ ହିଁ ଏ ସପ୍ଟା ପଡ଼ିଥିଲା। ଆମେ କେବେଠୁ ପ୍ଲାନିଂ କଲୁଣି ଏଇ ସପ୍ରେ ହିଁ କୁକୁର କେକ୍ର ଅର୍ଡ଼ରଟା ଦେବୁ, କାହିଁକିନା ଏ ସପ୍ ମୋତେ ବହୁତ ଭଲ ଲାଗେ। ୟାଙ୍କର କେକ୍ ଗୁଡ଼ାକ ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟ ଥାଏ। ତୁମେ ଯେମିତି ବି ତୁମେ ଡିଜାଇନ୍ ମାନେ କହିଲେ, ତାଙ୍କେ ସେମିତି ହିଁ ବନେଇକି ଦିଅନ୍ତି। ତ ଦେଖନ୍ତୁ, ଏବେ ତ ଆମେ କେକ୍ ଟେଷ୍ଟ କରୁଛୁ। ତ ଆପଣ ବି ଆସିଯାଆନ୍ତୁ। ଆଜିର ଏଇ ଯାଏଁ ଥିଲା ଆମର ବ୍ଲଗ୍। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।